ଡିସେମ୍ବର ମାସରେ ଦିଲ୍ଲୀର ଶୀତୁଆ ସକାଳ। ଆଜି ଭୋରରୁ ଶୀତର ପ୍ରକୋପ ଏତେ ଥିଲା ଯେ ପାରଦ ଅନେକ ସ୍ଥାନରେ 2 ଡିଗ୍ରୀ ତଳକୁ ଖସି ଆସିଥିଲା। ବିଗତ 118 ବର୍ଷର ରେକର୍ଡ ଭାଙ୍ଗିଛି ଦିଲ୍ଲୀର ଶୀତ। ଦିଲ୍ଲୀର ଲୋଧି ରୋଡ୍ରେ ଆଜି ତାପମାତ୍ରା 1.7 ଡିଗ୍ରୀକୁ ଖସି ଆସିଥିଲା। ସେହିପରି ସଫଦରଜଙ୍ଗ ଏନ୍କ୍ଲେଭ୍ ଅଞ୍ଚଳରେ ତାପମାତ୍ରା 2.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ପାଲମ ଅଞ୍ଚଳରେ ପାରଦ 3.1 ଡିଗ୍ରୀ ଥିଲା। 1901 ପରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଏହା ସବୁଠୁ କମ୍ ତାପମାତ୍ରା ବୋଲି ପାଣିପାଗ ବିଭାଗ କହିଛି। ଏଭଳି ସ୍ଥିତି ଆଉ କିଛି ଦିନ ଧରି ଲାଗି ରହିବ ଓ ଆଗକୁ ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ହାଡ଼ଭଙ୍ଗା ଶୀତରୁ ମୁକ୍ତି ପାଇଁ ଲୋକେ ବାହାରେ ନିଆଁ ଜାଳି ବସୁଥିବା ଦେଖିବାକୁ ମିଳିଛି।
आज तो जब से सुबह से उठा हूँ, काफ़ी काफ़ी ठंड लग रही है और लगभग यहाँ 2-3 सालों से देख रहा हूँ, मतलब इस साल काफ़ी ज़्यादा ठंड पड़ी है। कल भी 4 डिग्री था, आज 2.5 डिग्री के करीब था सुबह में।
ये ठंड यहाँ बहुत पड़ रही है, इस चक्कर में काम धाम भी नहीं हो रहा, पब्लिक भी है जो घर पे से नहीं निकल पा रही है ठंड के वजह से। और क्या बोलते हैं कि काम धाम तो बिल्कुल चल ही नहीं रहा है। और हिमाचल के वजह बर्फ़ बर्फ जो पड़ी है, उस चक्कर में जो ठंडी ठंडी हवा आ रही है, इस वजह से और ज़्यादा ठंड हो रही है। कपड़े पहन के भी फिर भी अंदर से ठंड लग रही है। लोग यहाँ आग जला जला के ताप रहे, फिर भी ठंड कम नहीं हो पा रही है।
ଏପଟେ ପ୍ରବଳ ଶୀତଲହରୀ କବଳରେ ସମଗ୍ର ଉତ୍ତର ଭାରତ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ସମଗ୍ର ଉତ୍ତର ଭାରତରେ ତାପମାତ୍ରା ଏବେ ସ୍ୱାଭାବିକଠାରୁ ପ୍ରାୟ 5 ଡିଗ୍ରୀ ତଳେ ରହିଛି। ପଞ୍ଜାବରୁ ପାଟନା, ରାଜସ୍ଥାନରୁ ରାୟବରେଲି ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। କୋହଲା ପାଗ ସହ ଥଣ୍ଡା ପବନ ଯୋଗୁଁ ଦିନବେଳେ ବି ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଲୋକମାନେ ନିଆଁ ପୋଇଁ ଶୀତ ଦାଉରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। କାମ କରିବାକୁ ଯିବାକୁ ଚାହୁଁଥିବା ଲୋକମାନେ ପ୍ରବଳ ଥଣ୍ଡା ଯୋଗୁଁ ଘରୁ ବାହାରି ପାରୁନାହାନ୍ତି। ରାଜସ୍ଥାନରେ ଅନେକ ସ୍ଥାନରେ କାକର ଓ କୁହୁଡ଼ି ଯୋଗୁଁ ଫସଲ ନଷ୍ଟ ହେବା ଚାଷୀଙ୍କ ଚିନ୍ତା ବଢ଼ାଇଛି।
10-15 दिन से इतनी ज़्यादा ठंड पड़ रही है कि पर डे हम आग चलाते हैं सुबह और रात को बंद करते हैं। दुकानदारी क्या करें, गाहक तो आते नहीं। अभी सर्दी ज़्यादा पड़ रही है, यहाँ कंस्ट्रक्शन चल रही है, मार्केट में गाहक नहीं आ रहा।
पूरा एकदम परेशान है ठंडा से एकदम। देखिए, पूरा आग ताप रहे हैं, एकदम परेशान है। पूरा कोहरा एकदम, कहीं भी अच्छा नहीं लग रहा। घर में तो रहने से सही है।
बर्फ जमा हुआ है खेतों के अंदर, तो इसका ये कारण है कि जो हवाओं का जो डायरेक्शन है वो उत्तर की तरफ से आ रहा है और वहाँ पर जो उत्तर की जैसे हिमालय की तरफ से जो बर्फबारी हुई है, उसके कारण ये बर्फ का कोर बढ़ा है।
ଏପଟେ ବରଫ ଚାଦର ତଳେ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ଅଧିକାଂଶ ଅଞ୍ଚଳ। କିଛି ସ୍ଥାନରେ ମଧ୍ୟମ ଧରଣର ଓ ଅନ୍ୟ କିଛି ସ୍ଥାନରେ ପ୍ରବଳ ତୁଷାରପାତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ହିମାଚଳର କୁଫରି, ମନାଲି, ସୋଲନ ଓ କଲ୍ପା ଭଳି ସ୍ଥାନରେ ତାପମାତ୍ରା ମାଇନସ୍କୁ ଖସି ଆସିଛି। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।